ଲୋକଙ୍କୁ ଠକିବା ପାଇଁ ସ୍କାମରମାନେ ନୂଆ ଉପାୟ ଖୋଜିଛନ୍ତି। ବର୍ତ୍ତମାନ ସେମାନେ ଜିମେଲ୍ ବ୍ୟବହାରକାରୀଙ୍କୁ ଟାର୍ଗେଟ କରିଛନ୍ତି। ଜିମେଲ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରିବାକୁ ଚେଷ୍ଟା କରାଯାଉଛି। ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ କାର୍ଯ୍ୟ ପାଇଁ ଜିମେଲ୍ ବ୍ୟବହୃତ ହୁଏ। ଜିମେଲ୍ର ସୁରକ୍ଷା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। କିଛି ଛୋଟ ଭୁଲ ଯୋଗୁଁ ଆପଣଙ୍କର ବ୍ୟକ୍ତିଗତ ସୂଚନା ବିପଦରେ ପଡ଼ିପାରେ। ଲୋକଙ୍କୁ ଠକିବା ପାଇଁ ସାଇବର ଅପରାଧୀମାନେ ଏଆଇ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି। ସ୍କାମରମାନେ ଏଆଇ ସାହାଯ୍ୟରେ ଜିମେଲ୍ ସହିତ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରୁଛନ୍ତି। ସମ୍ପ୍ରତିରେ କ୍ଲାଉଡ୍ ଜୋୟର ପ୍ରତିଷ୍ଠାତା ଏପରି ଏକ ଅନୁଭୂତି ସେୟାର କରିଛନ୍ତି। ସେ କହିଛନ୍ତି ଯେ ଗତ ଏକ ସପ୍ତାହ ଧରି ତାଙ୍କ ଜିମେଲ୍କୁ ବିଦେଶରୁ ଆକ୍ସେସ୍ କରାଯାଉଥିବା ଦାବି କରି ତାଙ୍କୁ ଏକ କଲ୍ ଆସିଥିଲା। ଯଦି ଆପଣ ଚାହାନ୍ତି ଯେ ଏହା ଆପଣଙ୍କ ସହିତ ନ ହେଉ, ତେବେ ଏହା ଜରୁରୀ ଯେ ଆପଣ କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସୁରକ୍ଷା ଏବଂ ଗୋପନୀୟତାକୁ କେହି ବିପଦରେ ପକାଇ ପାରିବେ ନାହିଁ। କ୍ଲାଉଡ୍ ଜୋ ପ୍ରତିଷ୍ଠାତା ତଥା ସୁରକ୍ଷା ବିଶେଷଜ୍ଞ ସାମ୍ ମିଟ୍ରୋଭିକ୍ କହିଛନ୍ତି ଯେ ସ୍କାମରମାନେ ଏହି ଟେକ୍ନୋଲୋଜି ସାହାଯ୍ୟରେ ଆପଣଙ୍କ ଜିମେଲ୍କୁ ଟାର୍ଗେଟ କରୁଛନ୍ତି। ସେ କହିଛନ୍ତି ଯେ ତାଙ୍କ ଜିମେଲ୍ ଆକାଉଣ୍ଟ ପୁନରୁଦ୍ଧାର ପାଇଁ ତାଙ୍କୁ ଏକ ବିଜ୍ଞପ୍ତି ମିଳିଛି। କିଛି ସମୟ ପରେ ଏକ କଲ୍ ଆସି ଦାବି କଲା ଯେ ଗତ କିଛି ଦିନ ହେବ ଅନ୍ୟ କେହି ତାଙ୍କ ମେଲ୍କୁ ପ୍ରବେଶ କରୁଥିଲେ। ଏହି ଦାବି ପରେ ଯେତେବେଳେ ମିଟ୍ରୋଭିକ୍ ତାଙ୍କ ସ୍ତରରେ ଏହାର ଅନୁସନ୍ଧାନ କରିବାକୁ ଚେଷ୍ଟା କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ତାଙ୍କ ଜିମେଲ୍ ଆକାଉଣ୍ଟକୁ ପ୍ରବେଶ କରିବାକୁ ଚେଷ୍ଟା କରାଯାଉଛି। ଏଇଭିଏସ୍ ବଟ୍, ଲେଫ୍ଟ ଫୋର୍ସ ସିଆର୍ଏମ୍ ଏଥିରେ ବ୍ୟବହୃତ ହେଉଥିଲା। ମେଲ୍କୁ ପ୍ରବେଶ ଏବଂ ପରିଚୟପତ୍ର ଚୋରି କରିବାକୁ ଅନେକ ଚେଷ୍ଟା କରାଯାଉଥିଲା, କିନ୍ତୁ ସେମାନେ ସଫଳ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।